ଗଣତାନ୍ତ୍ରିକ ଉପାୟରେ ସେମାନେ କଳା ପତାକା ପ୍ରଦର୍ଶନ କରିବା ଏବଂ ରାଜନୀତି କରିବା ଦିନଠାରୁ, ଆପଣମାନଙ୍କର ସାମ୍ବାଦିକତା କରିବା ଦିନଠାରୁ ଆମେ ରାଜନୀତି କରିଥିଲୁ। ସେମାନେ ଅଣ୍ଡା ମାଡ଼ କରିନାହାନ୍ତି, ସେମାନେ ଟେକା ମାଡ଼ କରିନାହାନ୍ତି, ସେମାନେ ଟମାଟୋ ମାଡ଼ କରିନାହାନ୍ତି ବା କୌଣସି ହିଂସାର କରିବା ଦିନଠାରୁ ଆମ ସମସ୍ତଙ୍କର ଅଭିଜ୍ଞତା ଅଛି। ଏହା ମଧ୍ୟ ବିଧାନସଭା ଭିତରକୁ ବି ଗଲାଣି କଳା ପତାକା ପ୍ରଦର୍ଶନ କରିବା ବ୍ୟବସ୍ଥା। ଏ ସବୁ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି, ଯେହେତୁ ଏକ ଅହିଂସା ଅତ୍ୟାଚାର ବି କରିଛନ୍ତି ଏବଂ ତାକୁ ଜେଲ ହାଜତରେ ରଖିଛନ୍ତି, ମୁଁ ଏହି ପରିପ୍ରେକ୍ଷୀରେ କେବଳ ଏତିକି କହିବା ପାଇଁ ଚାହେଁ, ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର ବ୍ୟବସ୍ଥା ସାମ୍ବିଧାନିକ ବ୍ୟବସ୍ଥା। ଗୋଟେ ବିରୋଧୀ ଦଳ ବିରୋଧ କରିବ ଦିନ ହିଂସାର ପ୍ରଶ୍ରୟ ନ ନେଇ ଗଣତାନ୍ତ୍ରିକ ଉପାୟରେ ଶ୍ରୀଯୁକ୍ତ ଉଦିତ ପ୍ରଧାନ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ପୋଲିସ ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ବିଶେଷ ଭାବରେ ଉଦିତ ପ୍ରଧାନଙ୍କର ଯେଉଁ ସ୍ୱର, ସେ ସ୍ୱର ଥିଲା ରାଜ୍ୟର ସେକୁଲାରିଜିମକୁ ବିଶ୍ୱାସ କରୁଥିବା ଛାତ୍ରମାନଙ୍କର, ଯୁବକମାନଙ୍କ କଣ୍ଟ୍ରୋଲ କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ ନେଇକି ଜେଲ ହାଜତରେ ଭର୍ତ୍ତି କରିବା ହେଉଛି ଗଣତନ୍ତ୍ରକୁ ହତ୍ୟା କରିବା ସହିତ ସମାନ। ଏବଂ ମୋହନ ଭାଗବତ ଯେ ଆରଏସ୍ଏସ୍ର ମୁଖ୍ୟ ଏବଂ ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ହିସାବ କରାଯାଏ, ତାହେଲେ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଚାହୁଁଛି ଗଣତନ୍ତ୍ରର କଣ୍ଠରୋଧ କରିବା। ଗଣତନ୍ତ୍ର ସିଏ ଦେଶର ସ୍ୱାଧୀନତା, 1947 ମସିହାରେ ଦେଶ ସ୍ୱାଧୀନ ହେଇନି ଏକଥା କହିଲା ବେଳେ ସେ ନିଜେ ଭାବିବା କଥା ଯେ ଦେଶର ଯୋଉ ସ୍ୱାଧୀନତା ମନ୍ତ୍ର ଯୋଉ ଦିଆଯାଇଥିଲା, ସେ ସ୍ୱାଧୀନତା ମନ୍ତ୍ରକୁ ଆଧାର କରି ଯେଉଁଭଳି ଭାବରେ ଲଢ଼େଇ ହେଇଛି, ସେଥିରେ ବିଶେଷ ଭାବରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେତେବେଳେ ବଳିଦାନ ହେଇଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ। 100 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଲଢ଼େଇ କରିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ଦେଶକୁ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ କଣ୍ଟ୍ରୋଲ କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ ନେଇକି ଜେଲ ହାଜତରେ ଭର୍ତ୍ତି କରିବା ହେଉଛି ଗଣତନ୍ତ୍ରକୁ ହତ୍ୟା କରିବା ସହିତ ସମାନ। ଏବଂ ମୋହନ ଭାଗବତ ଯେ ଆରଏସ୍ଏସ୍ର ମୁଖ୍ୟ, ସେତେବେଳେ 10,000 ଲୋକଙ୍କର ରକ୍ତରେ ହୋଲି ଖେଳିଛି ବ୍ରିଟିଶ ସରକାର। 1 ଲକ୍ଷରୁ ଅଧିକ ଲୋକ କାରାବରଣ କରିଛନ୍ତି। ସେଇ ଭାରତବର୍ଷର, ଭାରତ ମାଟିର ପୁଅମାନଙ୍କର ଗୌରବମୟ ଯେଉଁ ଇତିହାସ, ସ୍ୱାଧୀନତା ଦିବସକୁ 1947 ମସିହାରେ ହେଇନି କହିକି ରାମ ମନ୍ଦିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିସାବରେ କେତେ ଲକ୍ଷ ଲୋକ କାରାବରଣ କରିଛନ୍ତି, କେତେ ଲକ୍ଷ ଲୋକ କୁ ଲାଠିଚାର୍ଜ ହେଇଛି, କେତେ ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖର ସମ୍ମୁଖୀନ ହେବାକୁ ପଡ଼ିଛି, ତାର ତ ହିସାବ ନାହିଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ସର୍ଦ୍ଦାର ପଟେଲଙ୍କ କଥା କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ, ଏମାନେ କଣ ଭିକାରୀ? ଏବଂ ବିଶେଷ ଭାବରେ ଓଡ଼ିଶାର ଗୋପବନ୍ଧୁଙ୍କ କଥା କୁହନ୍ତୁ, ମହତାବଙ୍କ କଥା କୁହନ୍ତୁ, ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଲକ୍ଷ୍ମଣ ନାୟକଙ୍କ କଥା କୁହନ୍ତୁ, ଯେ ଫାଶୀ କାଠ ଉପରେ ଠିଆ ହେଇଥିଲେ, ସମଗ୍ର ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି। ଏବଂ ଯେଉଁମାନେ ବଳିଦାନ ଦେଇ ଏ ଦେଶର ସ୍ୱାଧୀନତା ଆଣିଥିଲେ 1947ରେ, ତାଙ୍କ ସିଧାସଳଖ ଭାବରେ ତାଙ୍କ ପ୍ରତି ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପରିବାର ନିଶ୍ଚିତ ଭାବରେ 14 ମସିହାରେ ଯେଉଁଦିନ ପ୍ରତିଷ୍ଠା ହେଲା, ସେଇଦିନ ଭାରତବର୍ଷ ସ୍ୱାଧୀନ ହେଲା, ଏକଥା କହିବା ଗୋଟେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଚିନ୍ତାଧାରା, ଅଗଣତାନ୍ତ୍ରିକ ବ୍ୟବସ୍ଥାରେ ମୋହନ ଭାଗବତ ଚେଷ୍ଟା କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମୋହନ ଭାଗବତ କହିଛନ୍ତି ଯେ ଭାରତବର୍ଷର ସ୍ୱାଧୀନତା ପାଇଁ ଯେଉଁମାନେ ଲଢୁଥିଲେ ସେମାନେ ଭିକ୍ଷା ମାଗୁଥିଲେ। ସ୍ୱାଧୀନତା ପାଇଁ କେହି କେବେ ଭିକ୍ଷା ମାଗିନି। ସ୍ୱାଧୀନତା ଲଢ଼େଇ ଯେହେତୁ ବର୍ତ୍ତମାନ କଷ୍ଟ ଭୋଗୁଥିବେ, ତାଙ୍କର ଆମେ ଯେଉଁ ଉପଲବ୍ଧ ସ୍ୱାଧୀନତା ପାଇଛନ୍ତି, ସେ ସ୍ୱାଧୀନତାକୁ କିଭଳି ଭାବରେ ମୋହନ ଭାଗବତ ସାଧାରଣ ଭାବରେ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଯେକୌଣସି ଲୋକ, ଯେତେ ମନ୍ତ୍ରୀ ବର୍ତ୍ତମାନ ବିଜେପିରେ ଅଛନ୍ତି ଭାରତବର୍ଷରେ ବା ଓଡ଼ିଶା ରାଜ୍ୟରେ, ସେମାନେ କେବେ ଜୀବନରେ ବଳିଦାନ କଥା ଚିନ୍ତା କରିନାହାନ୍ତି ଦେଶ ପାଇଁ। ତେଣୁ ତାକୁ ସହଜ ଶବ୍ଦରେ ସେ କହୁଛନ୍ତି ଯେ ଏମାନେ ଯେଉଁମାନେ ଦେଶ ପାଇଁ ଲଢୁଥିଲେ, ବିଶେଷ ଭାବରେ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ବିଜେପି ବା ଆରଏସ୍ଏସ୍, ବଜରଙ୍ଗ ଦଳ, ଏମାନେ ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ନୁହନ୍ତି। ସ୍ୱାଧୀନତା ସଂଗ୍ରାମକୁ ଜାଣିନାହାନ୍ତି, ସ୍ୱାଧୀନତା ସଂଗ୍ରାମ କ'ଣ ବୋଲି, ଦେଶ ସ୍ୱାଧୀନ କେମିତି ହେଲା, ସେ ଚିନ୍ତାଧାରା ତାଙ୍କ ଭିତରେ ନାହିଁ। ଯେତେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଇଣ୍ଡିଆର, ଏମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁନଥିଲେ, ଏମାନେ କଣ ଭିକାରୀ? ତାଙ୍କୁ ଭିକାରୀ ଶବ୍ଦ ଲଗେଇଛନ୍ତି ଶ୍ରୀଯୁକ୍ତ ମୋହନ ଭାଗବତ। ଏକ ଅଗଣତାନ୍ତ୍ରିକ। ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ସର୍ଦ୍ଦାର ପଟେଲଙ୍କ କଥା କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ, ଏମାନେ କଣ ଭିକାରୀ? ଏବଂ ବିଶେଷ ଭାବରେ ଓଡ଼ିଶାର ଗୋପବନ୍ଧୁଙ୍କ କଥା କୁହନ୍ତୁ, ମହତାବଙ୍କ କଥା କୁହନ୍ତୁ, ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଲକ୍ଷ୍ମଣ ନାୟକଙ୍କ କଥା କୁହନ୍ତୁ, ଯେ ଫାଶୀ କାଠ ଉପରେ ଠିଆ ହେଇଥିଲେ। ଏକ ମାନସିକତା, ମନୁବାଦୀ ମାନସିକତା, ଏକ ଅଗଣତାନ୍ତ୍ରିକ ଚିନ୍ତାଧାରା ନେଇ ସେ ଏ କାର୍ଯ୍ୟ କରିବା ପାଇଁ ସାହସ କରିଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.